ଭୁବନେଶ୍ବର ଉପକଣ୍ଠ ଅନ୍ଧାରୁଆରେ ଥିବା ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନର କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରଚଣ୍ଡ ଖରାରେ ୧୦ ଦଫା ଦାବି ନେଇ ଆଇଏମ୍ଏ ଆଗରେ କର୍ମଚାରୀମାନେ ୬ ଦିନ ହେଲା ଧାରଣାରେ ବସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିବା ପତ୍ର, ଯାହାକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଗଣିତ ବିଭାଗକୁ
ଗତ ୧୬ ତାରିଖରେ ନିର୍ଦ୍ଦେଶକ କୌଣସି କାରଣ ନଦର୍ଶାଇ ୨ ଜଣ କର୍ମଚାରୀଙ୍କୁ ପ୍ରତିଷ୍ଠାନ ପରିସର ଭିତରକୁ ପଶିବାକୁ ଅନୁମତି ଦେଇନଥିଲେ। ଏନେଇ କର୍ମଚାରୀମାନେ ନିର୍ଦ୍ଦେଶକଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାକୁ ବିରୋଧ କରି ପ୍ରତିଷ୍ଠାନର ୨୦ ଜଣ କର୍ମଚାରୀ ଧାରଣାରେ ବସିଛନ୍ତି।
କ'ଣ ଦାବି କୁହନ୍ତୁ?
ପ୍ରମୁଖ ଦାବି ମଧ୍ୟରେ ରହିଛି ୨ ଜଣ କର୍ମଚାରୀଙ୍କ ଉପରେ ଲଗାଯାଇଥିବା ମିଥ୍ୟା ଆରୋପ ହଟାଯାଉ, ତୁରନ୍ତ କାର୍ଯ୍ୟରେ ଯୋଗଦେବା, ସମସ୍ତ କର୍ମଚାରୀଙ୍କୁ ନିୟମିତ କରାଯାଉ, ସପ୍ତମ ବେତନ ସୁପାରିଶ ଅନୁଯାୟୀ ଦରମା ପ୍ରଦାନ କରାଯାଉ, ସରକାରଙ୍କ ନିକଟରେ ସମସ୍ତ ପଦବୀ ପୂରଣ ପାଇଁ ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନିଆଯାଉ।
ସମସ୍ୟା ଗୁଡ଼ିକୁ ସମାଧାନ କରାଯାଉ ଏବଂ ଅନୁଷ୍ଠାନ
ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନ ଜାରି ରଖିବା ପାଇଁ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିବା ପତ୍ର, ଯାହାକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଗଣିତ ବିଭାଗକୁ